ଆପଣ ଜାଣିଛନ୍ ଆଜ୍ଞା, 23 ବର୍ଷ ହେଇଗଲା ସରକାର ଚାଲିଛେ ବିଜେଡିର। 12 ବରଷ, 11 ବରଷ ହେଲା ସମ୍ବଲପୁର ମହାନଗର ନିଗମ ନିର୍ବାଚନ ନାଇଁ ହେବା। ଏନେ ବାବୁମାନଙ୍କର ରାଜ ଚାଲିଛେ, ଭ୍ରଷ୍ଟାଚାର ବଢି ଚାଲିଛେ। ଏଟା ଲୋକାଭିମୁଖୀ ପ୍ରଶାସନ କାମ ନାଇଁ କରବା, ଯେନ୍ କାମର ଆବଶ୍ୟକତା ଅଛି ସେ କାମ ନାଇଁ ହେଇପାରବା। ସ୍ଥାୟୀ ପଟ୍ଟା ଦେବାର ନାଁରେ ଆଜି ଲୋକମାନଙ୍କୁ ଭୋକା ବନଉଛନ୍, ଗୋଟେ ଗୋଟେ କାଗଜ ସ୍ଲିପଟେ ଦଉଛନ୍। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତଙ୍କୁ ଘର ଦେବାର କଥା। ହଜାର ହଜାର ଲୋକମାନେ ଏଇ ଜାଗାରେ ଅପେକ୍ଷା ଅଛନ୍ ଘର ପାଇବେ ବୋଲିକିରି ମହାନଗର ନିଗମରେ। ଆଉ ଦୁଃଖର କଥା, ମାତ୍ର ଇଏ ମାନେ ବର୍ଷକ 2000 3000 ଲୋକେ ସାଙ୍କସନ କରୁଛନ୍। ସେଠି ବି ଭ୍ରଷ୍ଟାଚାର, ପିସି କାରବାର ଜୋର ଚାଲିଛେ। ତାପରେ ସ୍ଥାୟୀ ପଟ୍ଟା ଦେବା ନେଇ ମାନେ ଲୋକମାନଙ୍କୁ ହଇରାଣ କରୁଛନ୍, ଜବରଦଖଲ ଉଚ୍ଛେଦ କରୁଛନ୍। ଡେଭଲପମେଣ୍ଟ କାମ ଲାଗି ଉଚ୍ଛେଦ କରୁନ୍, ଆପଣ କିଛି ଆପତ୍ତି ନାହିଁ, ଲେକିନ ସେମାନଙ୍କୁ ଥଇଥାନ କରବାର ବି ବ୍ୟବସ୍ଥା କରବାର କଥା। ଇଏ ଗୋଟେ ଦାବି ଅଛେ, କେମିତି କରି ରାସ୍ତାଘାଟ ଠିକଠାକ ହେବା, ସଫେଇ କାମ ଠିକଠାକ ଚଲବା। ସ୍ୱେରେଜ ବୋର୍ଡ ବାଲା ଯେନ୍ କାମ କରୁଛନ୍, ରୋଡ ବନଉଛନ୍, ରୋଡ କେ କୋଡ଼ି କରି ରଖି ଦଉଛନ୍। ଏ ସମ୍ବଲପୁର ମହାନଗର ନିଗମର ବିଭିନ୍ନ ଦାବିକୁ ନେଇକରି ଆଜି ଗଲା ଆମେ ଉପସ୍ଥିତ ହେଇଛୁ। କାଲି ପ୍ରଶାସନ ସାଙ୍ଗେ ଆମେ କଥା ହଉଥିଲୁ। ଆମେ କହୁଛୁ ଆମକୁ କଲେକ୍ଟର ସାଙ୍ଗେ ଭେଟବାର ଅଛେ, ଏଡିଏମ୍ ସାଙ୍ଗେ ବାରମ୍ବାର ଥର ପଠେଇ ଦଉଛ। ଦେଖାଯାଉ, ଆମେ ସେନକେ ଯିମୁ, ଇହାଦେ କାହାକୁ ସେମାନେ ଏଲାଉ କରୁଛନ୍ ଦେଖାଯାଉ। ଆମେ ଲେକିନ ପୋଲିସ ପ୍ରଶାସନକୁ କହିଛୁ, ଆମେ କିଛି ଲୋକ ଯାଇକରି କଲେକ୍ଟର ସାଙ୍ଗେ ଆମେ ଡିସ୍କସନ କରବୁ ବୋଲିକିରି ଆମେ କହିସାରିଛୁ।
ଓଡ଼ିଶାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ବର୍ଷରେ 18,83,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଓଡ଼ିଶାକୁ ଦେଇଛନ୍ତି। ଓଡ଼ିଶା ସରକାର ସେଥିରେ ପୁରାପୁରି ପିସି କାରବାର କରି ସମ୍ପୂର୍ଣ୍ଣ ହରିଲୁଟ କରୁଛି। ସେହି ପରିପ୍ରେକ୍ଷୀରେ ସମ୍ବଲପୁର ମହାନଗର ନିଗମରେ 10 ବର୍ଷ ହେଲାଣି ସରକାର ମହାନଗର ନିଗମ ଘୋଷଣା କଲେ, ନିର୍ବାଚନ କରୁନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀ ମାଧ୍ୟମରେ ଇଏ ମହାନଗରକୁ ଚଳାଉଛନ୍ତି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ଭରିପୁର ରହିଛି। ଆଜି ସଫେଇ କାର୍ଯ୍ୟ ଠିକରେ ହଉନାହିଁ। ସଫେଇ କାର୍ଯ୍ୟରେ ଗୋଟେ ଗୋଟେ ୱାର୍ଡରେ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସଫେଇ ହଉନାହିଁ। ରାସ୍ତାର ଅନେକ ଜାଗାରେ କୁଢ଼ା କୁଢ଼ା ମଇଳା ପଡ଼ି ରହିଛି, ତାର ବି ସଫା ନା ହେବା। ଏବଂ ସବୁଠୁ ବଡ଼ କଥା ହେଲା ପିଇବାର ପାଣି। ଅମୃତ ଧାରା ଯୋଜନାରେ କେନ୍ଦ୍ରରୁ ପଇସା ଆସିଲା, କିନ୍ତୁ ପାଇପ୍ ମାନେ ବିଛା ହେଇଛେ, ବହୁ ଜାଗାରେ ପାଇପ୍ ବିଛା ବି ନାହିଁ, ପଇସା ସବୁ ମାରିକିରି ଖାଇଗଲେ। ପାଣି ନାହିଁ ପହଞ୍ଚ ପିଇବାର ପାଣି। ସବୁଥିରୁ ବଡ଼ କଥା ହେଲା ଜମି ପଟ୍ଟା। ଜମି ପଟ୍ଟା ହେଲେ ଘରଟିଏ ପାଇବେ। ବାସହୀନକୁ ଜମି ପଟ୍ଟା ଦେବାର ସରକାର ପ୍ରୟାସ କରୁନାହାନ୍ତି, ଯୋଉଥିପାଇଁ କି ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରୁଛନ୍ତି, ଯେଉଁମାନେ ଖପରା ଘର ଅଛନ୍ତି, ଚାଳ ଘର ଅଛନ୍ତି, ସମସ୍ତଙ୍କୁ ଛାତ ଘର ଦେବ। କିନ୍ତୁ ଓଡ଼ିଶା ସରକାର ଚାହୁଁନାହିଁ ସମସ୍ତେ ଘର ପାଆନ୍ତୁ, କାହିଁକି ଘର ପାଇଗଲେ ସମସ୍ତେ ମୋଦି ମୋଦି କହିବେ। ତେଣୁ ଏଭଳି ପରିସ୍ଥିତିରେ ସଫେଇ କାମ ନାହିଁ, ଘର ନାହିଁ, ପଟ୍ଟା ନାହିଁ, ପିଇବା ପାଇଁ ପାଣି ନାହିଁ ଏବଂ ଏ ପରିସ୍ଥିତି ମହାନଗର ଚାଲିଛି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଆମେ ମହାମହିମ ରାଜ୍ୟପାଳଙ୍କ ଦାବିପତ୍ର ଦେଉଛୁ, ଜିଲ୍ଲାପାଳଙ୍କୁ ଘେରାଉ କରୁଛୁ।